ଗାଇବି ମୂଳରୁ ପାହାଚ ପାହାଚ। ଆମ ତ୍ରିଶକ୍ତି ଭଉଣୀମାନେ, ମିଶନ ଶକ୍ତିର ଭଉଣୀମାନେ, ତାଙ୍କ ଗୁଣ ଯେତେ ଗାଇଲେ ବି କମ୍ ନା କଣ କହୁଛନ୍ତି? ସମସ୍ତେ ହୁଳହୁଳି ଦିଅନ୍ତୁ। ବର୍ତ୍ତମାନ ଗୀତିନାଟ୍ୟ ଆରମ୍ଭ ହବ।
ମନୁଆ ଭାଇ, ମନୁଆ ଭାଇ, ଶୁଣିପାରୁଛୁ ଛୁଆଟିର କୁଆ କୁଆ କାନ୍ଦ?
ହଁ ରେ ଭାଇ, ମୁଁ ବି ଶୁଣିପାରୁଛି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ଦିନ ପରେ ମୋର କୋଳ ପୂର୍ଣ୍ଣ କଲ ପ୍ରଭୁ, କୋଳ ପୂର୍ଣ୍ଣ କଲ। ହ୍ୟାଲୋ, ମୋର ସରିଗଲା ସବୁ।
ଏଇନା ପରା କୁଆ କୁଆ ଶବ୍ଦ ଶୁଣି ଏତେ ଖୁସି ହଉଥିଲୁ, କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
କଣ କହିବି ରେ ଭାଇ, ମୁଁ ହେଲି ଖଟିଖିଆ ମଜୁରିଆ, ଓଳିଏ ଖାଇଲେ ଓଳିଏ ଉପାସ ରହେ। ବୋଝ ଉପରେ ଲଳିତା ବିଡ଼ା ପରି ଭଗବାନ ମୋ କୋଳରେ ଗୋଟେ ଝିଅ ଦେଇଛନ୍ତି। ତାକୁ ପାଳିବି କେମିତି, ମଣିଷ କରିବି କେମିତି?
ଆରେ ଝିଅ ଦେଇଛନ୍ତି ବୋଲି ତୁ କାନ୍ଦୁଛୁ? ଆରେ ଝିଅ କଣ, ପୁଅ କଣ? ଆଜିକାଲି ଝିଅ କଣ କରିପାରୁନି ଯାହା ପୁଅ କରିପାରୁଛି। ଦେଖିବୁ, ଏଇ ଝିଅ ଦିନେ ତୋ ନାଁ ରଖିବ।
ହଁ, ମୁଁ ଜାଣିଛି ଝିଅମାନେ ସବୁ କଣ କରିପାରନ୍ତି। ତତେ ଗୋଟେ କଥା କହିବି ଲକ୍ଷ୍ମୀ ଭାଇ?
କି କଥା?
ତାହେଲେ ତୁ ମୋ ମୁଣ୍ଡ ଛୁଇଁ ଶପଥ କର, ମୁଁ ଯାହା କହିବି ତୁ ବଞ୍ଚିଥିଲା ଯାକ କାହାକୁ କହିବୁନି।
ହଉ ଠିକ ଅଛି, ମୁଁ ତ ମୁଣ୍ଡ ଛୁଇଁ ଶପଥ କରୁଛି, ମୁଁ କାହା ଆଗରେ କିଛି କହିବିନି। ଏବେ ତ କହ କଥା କଣ?
ତାହେଲେ ତୁ ସେ ଝିଅଟିକୁ ନେଇଯା।
କଣ କହିଲୁ? କଣ କହିଲୁ ସାଙ୍ଗ? ଆଉ ଥରେ କହିଲୁ।
ହଁ ରେ ଭାଇ, ତୁ ସେ ଝିଅଟିକୁ ନେଇଯା। ନେଇଯା।
ସେ ଝିଅଟିକି ମୁଁ ନେବି, ଝିଅଟିକି ମୁଁ ମୋ ପରିଚୟ ଦେବି, ଝିଅଟିକି ତାର ବାପର ପରିଚୟ ଦେବି।
ତେଜସ୍ୱିନୀ ମହିଳା ମିଶନ ଶକ୍ତି 24ଟି ୱାର୍ଡ଼କୁ ନେଇ ଗଠିତ ତ୍ରିଶକ୍ତି ଏକତାର ଅଙ୍ଗ। ସେହି ତ୍ରିଶକ୍ତି ମହିଳା ପରିଷଦ ପ୍ରତିବର୍ଷ ରଜ ମହୋତ୍ସବ କରେ। 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମେ ଘରୁ ବାହାରି ପାରୁନଥିଲୁ। ଏ ବର୍ଷ ଭଗବାନଙ୍କ ଦୟାରୁ କୋଭିଡ଼ କଟକଣା ବନ୍ଦ ରହିଛି। ପ୍ରଭୁ ଜଗନ୍ନାଥ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସେ ସ୍ନାନ କରୁଛନ୍ତି। ଆଜି ଆମ ତ୍ରିଶକ୍ତି ମହିଳା ପରିଷଦ ତେଜସ୍ୱିନୀ ମହିଳା ସମିତି ସହିତ ମିଶିକିରି ଆଜି ବନାନନ୍ଦ ଉତ୍ସବରେ ଆଜି ଦିନ କଟାଇଲୁ। ଏଥିରେ ନାରୀମାନଙ୍କର ଅତ୍ୟାଚାର ଉପରେ ଗୋଟେ ଛୋଟିଆ ନାଟକ ହୋଇଥିଲା, ଯିଏକି ପୁଅ ଝିଅ ଭିତରେ ପାର୍ଥକ୍ୟ ପରିବର୍ତ୍ତନ ନାଟକର ନାଁ ଥିଲା। ତ୍ରିଶକ୍ତି ମହିଳା ପରିଷଦର ସଭ୍ୟବୃନ୍ଦମାନେ କରିଥିଲେ ଏବଂ ବିଭିନ୍ନ ପ୍ରକାର ପିଠାପଣା ଜାକଜମକରେ ହେଇଛି। ଦୋଳି ଖେଳୁଛନ୍ତି, ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ଏଇଠି ସମାବେଶ ହୋଇଛି। ମହିଳାମାନେ ସବୁକିଛି କରିପାରନ୍ତି। ଯେଉଁ ମହିଳା ଘର କୋଣରେ ବସି ସେ ଗୁମୁରୁ ଗୁମୁରୁ କାନ୍ଦୁଥିଲେ, ସେ ଆଜି ରାଜରାସ୍ତାରେ ଓହ୍ଲାଇ ଆଜି ଗୋଟେ ମଞ୍ଚ ଉପରେ ସେ ସମାଜକୁ ମେସେଜ ଦେଉଛନ୍ତି ଯେ ନାରୀ ଦୁର୍ବଳ ନୁହେଁ, ଅବଳା ନୁହେଁ, ନାରୀ ସଶକ୍ତି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମିଶନ ଶକ୍ତି ଯୋଜନାରେ ନାରୀ ଆଜି ପ୍ରଗତିଗତରେ ଆଗେଇଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି, ସେ ସବୁକିଛି କରିପାରୁଛି। ସେ ପୁରୁଷମାନଙ୍କ ସହିତ ନାରୀ ବି କିଛି କମ୍ ନୁହେଁ। ସର୍ବଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇ ରଜକୁ ସମସ୍ତେ ଜାକଜମକରେ ମନାନ୍ତୁ ଏବଂ ହସ ଖୁସିରେ ତାଙ୍କ ଦିନ ଯାଉ। ଭଗବାନ ପ୍ରଭୁ ଜଗନ୍ନାଥ ଦୁଃଖ ଦୂର କରନ୍ତୁ, ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା, ସମସ୍ତେ ଖୁସିରେ ରହିବା। ଆମେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ଖୁସିରେ ରୁହନ୍ତୁ।